ନମସ୍କାର ଦର୍ଶକ ବନ୍ଧୁ, ପୁଣି ଥରେ ଆପଣମାନଙ୍କୁ ଆମର ଚ୍ୟାନେଲ ଉତ୍କଳ ନ୍ୟୁଜ୍ରେ ସ୍ୱାଗତ। ଦର୍ଶକ ବନ୍ଧୁ, ଏବେ ଏବେ ରାଜ୍ୟର ସମସ୍ତ ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ରାସନ କାର୍ଡରେ ଲାଗୁ ହେଲା ନୂଆ ନିୟମ। ଏଣିକି ଅତିରିକ୍ତ ମିଳିବ 5 କିଲୋଗ୍ରାମ ଚାଉଳ। ଯେଉଁମାନେ ମୁଣ୍ଡ ପିଛା 5 କିଲୋଗ୍ରାମ ଚାଉଳ ପାଉଥିଲେ, ସେମାନେ ବର୍ତ୍ତମାନ ପାଇବାକୁ ଯାଉଛନ୍ତି 10 କିଲୋଗ୍ରାମ ଚାଉଳ। ତେବେ ଚାଲନ୍ତୁ ଦର୍ଶକ ବନ୍ଧୁ, କେବେଠାରୁ ମିଳିବ, କେଉଁମାନେ ପାଇବେ, କେଉଁମାନେ ଏହି ସୁବିଧା ପାଇବେ ନାହିଁ, ସମସ୍ତ ତଥ୍ୟ ଜାଣିବା। ତେଣୁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ। ଦର୍ଶକ ବନ୍ଧୁ, ରାଜ୍ୟର ରାସନ କାର୍ଡଧାରୀଙ୍କ ପାଇଁ ଆସିଲା ଏକ ବଡ଼ ଖୁସି ଖବର। ରାସନ କାର୍ଡ ବଢ଼ିବାକୁ ଯାଉଛି ଚାଉଳ ପରିମାଣ। ଏଣିକି ଆଉ 5 କିଲୋଗ୍ରାମ ଚାଉଳ ନୁହେଁ, ସମସ୍ତେ ପାଇବେ 10 କିଲୋଗ୍ରାମ ଚାଉଳ। ତେବେ ଏହି ବ୍ୟବସ୍ଥା କେବେଠାରୁ ଲାଗୁ ହେବ? ସରକାର ଏହାକୁ ମଞ୍ଜୁର କଲେ କି? ଏନେଇ କ'ଣ ରହିଛି ସୂଚନା ଜାଣିବା। ଦର୍ଶକ ବନ୍ଧୁ, ଆଜି ରାଜ୍ୟର ରାସନ ବ୍ୟବସ୍ଥାକୁ ନେଇ ବଡ଼ ଆଲୋଚନା ହୋଇଛି। ସରକାରଙ୍କ ପକ୍ଷରୁ ମୁଣ୍ଡପିଛା ଚାଉଳ ପରିମାଣ ବଢ଼ାଇବା ନେଇ ସୂଚନା ମିଳିଛି। ବର୍ତ୍ତମାନ ମୁଣ୍ଡପିଛା 5 କିଲୋଗ୍ରାମ ଚାଉଳ ମିଳୁଥିବା ବେଳେ ଏହାକୁ ବଢ଼ାଇ 10 କିଲୋଗ୍ରାମ ଚାଉଳ କରାଯିବା ନେଇ ଘୋଷଣା ହୋଇଛି। ଏହା ଲାଗୁ ହେଲେ ଲକ୍ଷାଧିକ ଲୋକ ଅଧିକ ଲାଭ ପାଇବେ। ତେବେ ଦର୍ଶକ ବନ୍ଧୁ, କେବେ ଲାଗୁ ହେବ ଏନେଇ ସମସ୍ତଙ୍କର ଦ୍ୱନ୍ଦ୍ୱ ରହିଛି। ସରକାର କହିଛନ୍ତି, ଏନେଇ ସମସ୍ତ ପ୍ରକ୍ରିୟା ଚାଲିଛି। ସରକାରୀ ସୂତ୍ର ଅନୁସାରେ ଆସନ୍ତା ମାସଠାରୁ ଏହାକୁ ସରକାରୀ ଭାବେ କାର୍ଯ୍ୟକାରୀ କରାଯିବ। ତେବେ ଦର୍ଶକ ବନ୍ଧୁ, ଏହା ସହିତ ଲାଗୁ ହୋଇଛି ତିନୋଟି ଗୁରୁତ୍ୱପୂର୍ଣ୍ଣ ନିୟମ। ଇ-କେୱାଇସି ନ କରିଲେ ରାସନ ବନ୍ଦ ହୋଇଯିବ। ଯଦି ଆପଣମାନେ ଇ-କେୱାଇସି କରିନାହାନ୍ତି, ତେବେ ରାସନ ମିଳିବା ବନ୍ଦ ହୋଇପାରେ ଆଉ ଆପଣମାନେ 10 କିଲୋଗ୍ରାମ ଚାଉଳ ପାଇବେ ନାହିଁ। ଦ୍ୱିତୀୟ କଡ଼ା ନିୟମଟି ହେଉଛି, ଭୁଲ କାର୍ଡ଼ ଧରାପଡ଼ିଲେ ସିଧା ବାତିଲ ହେବ। ସରକାର ଏବେ ଡାଟା କ୍ରସ୍ ଚେକ୍ କରୁଛନ୍ତି। ଯଦି ତୁମମାନଙ୍କର ତଥ୍ୟ ଭୁଲ କିମ୍ବା ଡୁପ୍ଲିକେଟ୍, ତେବେ କାର୍ଡ଼ କାଟିଦେବେ, କୌଣସି ୱାର୍ଣ୍ଣିଂ ଦିଆଯିବ ନାହିଁ। ଏହା ସହିତ ଫିଙ୍ଗରପ୍ରିଣ୍ଟ ବିନା ରାସନ ନାହିଁ। ଏବେ ପିଓଏସ୍ ମେସିନ୍ ମାଧ୍ୟମରେ ଆଙ୍ଗୁଠି ଛାପ ଦେବା ଅନିବାର୍ଯ୍ୟ ହୋଇଛି। ଅନ୍ୟ କାହାର ନାମରେ ରାସନ ନେବା ପ୍ରାୟ ଅସମ୍ଭବ ହୋଇଯାଇଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ତୁରନ୍ତ ଇ-କେୱାଇସି କରନ୍ତୁ, ଆଧାର ଲିଙ୍କ ଚେକ୍ କରନ୍ତୁ, ପରିବାର ତଥ୍ୟ ଠିକ୍ ଅଛି କି ନାହିଁ ତାହା ମଧ୍ୟ ଚେକ୍ କରନ୍ତୁ। ତ ଦର୍ଶକ ବନ୍ଧୁ, ସରକାର 10 କିଲୋଗ୍ରାମ ଚାଉଳ ଲାଗୁ କରିବା ପାଇଁ ପ୍ଲାନ୍ ପ୍ରସ୍ତୁତ କରୁଛନ୍ତି ଏବଂ ତାଙ୍କ ସୂଚନା ଅନୁଯାୟୀ ଏପ୍ରିଲ ମାସରେ ସମସ୍ତ ପ୍ରକ୍ରିୟା ଶେଷ ହେବ ଏବଂ ମେ ମାସଠାରୁ ଏହା ଲାଗୁ କରାଯିବ। ତ ଦର୍ଶକ ବନ୍ଧୁ, ଆପଣମାନେ ଅପେକ୍ଷା କରନ୍ତୁ, ଆଗକୁ ମିଳିବାକୁ ଯାଉଛି ମୁଣ୍ଡ ପିଛା 10 କିଲୋଗ୍ରାମ ଚାଉଳ। ତ ଏହା ଥିଲା ରାସନ କାର୍ଡ ଧାରୀମାନଙ୍କ ପାଇଁ ଏକ ବଡ଼ ଅପଡେଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି କିମ୍ବା ଇନଫର୍ମେଟିଭ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଚ୍ୟାନେଲଟିକୁ ନୂଆ କରି ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନକୁ ଅଲ୍ରେ ସେଟ୍ କରି ରଖନ୍ତୁ ଏବଂ ଭିଡ଼ିଓଟିକୁ ନିହାତି ଭାବେ ସେୟାର କରନ୍ତୁ।